ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମେନି ନିଜର ବୈଦେଶିକ ମନ୍ତ୍ରୀଙ୍କୁ ଆଲୋଚନା ପାଇଁ ମସ୍କୋ ପଠାଇଥିବା ଜଣାପଡ଼ିଛି। ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ, 1979 ମସିହାର ବିପ୍ଳବ ପରେ ଦେଶ ଉପରେ ହୋଇଥିବା ଆମେରିକାର ସବୁଠାରୁ ବଡ଼ ଆକ୍ରମଣ ପରବର୍ତ୍ତୀ ସହାୟତା ପ୍ରଦାନ ସମ୍ବନ୍ଧରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା ପାଇଁ ଖାମେନିଙ୍କ ନେତୃତ୍ୱରେ ଏହି ଗସ୍ତ ଆରମ୍ଭ ହୋଇଥିବା ନେଇ ସୂଚନା ମିଳିଛି। ଇରାନରେ ସରକାର ପରିବର୍ତ୍ତନ ପାଇଁ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲର ନେତୃବୃନ୍ଦ ଖାମେନିଙ୍କୁ ହତ୍ୟା କରିବା ପାଇଁ ସର୍ବସାଧାରଣରେ ଘୋଷଣା କରିଛନ୍ତି। ଉଭୟ ଦେଶ ଏପରି ଘୋଷଣା ପରେ ରୁଷିଆ ମଧ୍ୟ ଚିନ୍ତାରେ ପଡ଼ିଛି, କାରଣ ମିଡିଲ୍ ଇଷ୍ଟର ପ୍ରାୟ ଅଞ୍ଚଳରେ ଆମେରିକାର ଚାପ ରହିଥିବା ବେଳେ ଇରାନ ଏକମାତ୍ର ଦେଶ ଭାବରେ ରୁଷିଆ ସମର୍ଥନରେ ଚାଲୁ ରହିଥିଲା। ତେଣୁ ଇରାନର କିଛି ହେଲେ ରୁଷିଆ ମିଡିଲ୍ ଇଷ୍ଟରୁ ନିଜ ପତିଆରା ହରାଇବା ଭୟରେ ରହିଛି। ତେବେ ଏହି ପରିପ୍ରେକ୍ଷୀରେ ଇରାନ ଉପରେ ଇସ୍ରାଏଲ ଦ୍ୱାରା ହୋଇଥିବା ଆକ୍ରମଣକୁ ପୁଟିନ ନିନ୍ଦା କରିଥିବା ବେଳେ ଆମେରିକାର ଆକ୍ରମଣକୁ ନେଇ ସେ ଏଯାଏଁ ମୁହଁ ଖୋଲି ନାହାନ୍ତି। ଗତ ସପ୍ତାହରେ ସେ ଇରାନ ଆକ୍ରମଣ ମାମଲାରେ ଉଭୟ ଦେଶକୁ ଶାନ୍ତ ରହିବାକୁ ପରାମର୍ଶ ଦେଇଥିବା ବେଳେ ପରମାଣୁ ପ୍ରୋଗ୍ରାମ ମାମଲାରେ ମସ୍କୋ ଉଭୟ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଥିଲେ। ଏନେଇ ରୁଷର ଜଣେ ବରିଷ୍ଠ ଅଧିକାରୀ ଖବର ସରବରାହ ସଂସ୍ଥାକୁ ସୂଚନା ଦେଇ କହିଛନ୍ତି ଯେ ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି ଖାମେନିଙ୍କ ଦ୍ୱାରା ପଠାଯାଇଥିବା ଏକ ପତ୍ର ତଥା ଲେଟର ନେଇ ପୁଟିନଙ୍କ ନିକଟକୁ ସାକ୍ଷାତକାର କରିବାକୁ ଆସୁଛନ୍ତି। ଚାଲୁଥିବା ସଂଘର୍ଷ ମଧ୍ୟରେ ଇରାନ ରୁଷଠାରୁ ସମର୍ଥନ ପାଇବା ପାଇଁ ହିଁ ସମ୍ଭାବ୍ୟ ଗସ୍ତ କରିଥାଇପାରେ ବୋଲି ସେ କହିଛନ୍ତି। ତେବେ ପୁଟିନ ଓ ଆରାଘଚିଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସମ୍ପର୍କରେ କ୍ରେମଲିନ୍ କିଛି ଘୋଷଣା କରିନଥିବା ବେଳେ ଆରାଘଚି ଯୁଦ୍ଧ ପାଇଁ ଉଭୟ ଦେଶ ମଧ୍ୟରେ ଆଲୋଚନା ହୋଇଥିବା ନେଇ ସୂଚନା ଦେଇଛନ୍ତି। ରୁଷିଆ ଓ ତେହେରାନ ମଧ୍ୟରେ ବହୁ ପୂର୍ବରୁ ଭଲ କୂଟନୈତିକ ସମ୍ପର୍କ ରହିଆସିଛି। ଏମିତିକି ୟୁଏନ୍ର ସିକ୍ୟୁରିଟି କାଉନସିଲରେ ମଧ୍ୟ ରୁଷିଆ ତେହେରାନକୁ ସବୁବେଳେ ସମର୍ଥନ କରିଛି। ତେଣୁ ଇରାନ ବୈଦେଶିକ ମନ୍ତ୍ରୀଙ୍କ ଏହି ଗସ୍ତ ପରେ ଇରାନ ସଂଘର୍ଷରେ ରୁଷିଆ ମଧ୍ୟସ୍ଥତା କରିପାରେ ବୋଲି ବିଶେଷଜ୍ଞମାନେ ଅନୁମାନ ଲଗାଉଛନ୍ତି।